ଲଘୁଚାପ ଜନିତ ବର୍ଷାରେ ଉଦଳା ଏନ୍ଏସିର 12 ନମ୍ବର ଏବଂ 2 ନମ୍ବର ୱାର୍ଡର ହୋଇଛି ପ୍ରଭାବିତ। ଅନେକ ଲୋକଙ୍କ ଘରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଘରେ ପ୍ରବେଶ କରିଛି। ଏ ଦୃଶ୍ୟ ହେଉଛି ଉଦଳା ଏନ୍ଏସିର 12 ନମ୍ବର ଏବଂ 2 ନମ୍ବର ୱାର୍ଡର ଦୃଶ୍ୟ। ଘରଗୁଡ଼ିକ ନିର୍ମିତ ହୋଇଥିବା ପକ୍କା ରାସ୍ତାରୁ ତଳକୁ ଥିବାରୁ ତଥା ଡ୍ରେନେଜ ବ୍ୟବସ୍ଥା ହୋଇନଥିବାରୁ 12 ନମ୍ବର ୱାର୍ଡର ରାଖୀ ଖଣ୍ଡେଲୱାଲଙ୍କ ଘର ସମେତ 2 ନମ୍ବର ଅନେକ ଲୋକ ଲଘୁଚାପ ଜନିତ ବର୍ଷାରେ ଦୀର୍ଘ ସମୟ ଧରି ଜଳବନ୍ଦୀ ହୋଇଛନ୍ତି। ଉଦଳା ଦମକଳ ବାହିନୀ ସହାୟତାରେ ଘରେ ପଶିଥିବା ଜଳକୁ ମଟର ଲଗାଇ ନିଷ୍କାସନ କରାଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ଜଳ ନିଷ୍କାସନ କରାଯାଇପାରିନାହିଁ। ଲଘୁଚାପ ଜନିତ ବର୍ଷାରେ ଉଦଳା ଏନ୍ଏସିର 4 ନମ୍ବର ୱାର୍ଡର ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଥିଲା ବେଳେ ଉଦଳା ଏନ୍ଏସି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଲଘୁଚାପ ଜନିତ ବର୍ଷା 2 ଦିନ ଧରି ହୋଇଥିବା ବେଳେ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି। ଶନିବାର ରାତିରେ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହେବା ପରେ ଲୋକମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ମୟୁରଭଞ୍ଜରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।